ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଯେଉଁ ମଞ୍ଚ ପ୍ରସ୍ତୁତ କରାଯାଇଥିଲା ସେ ମଞ୍ଚ ଉପରକୁ ବର୍ତ୍ତମାନ ସମୟରେ ରାଜ୍ୟପାଳ ଯାଇ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଗାର୍ଡ ଅଫ ଅନର ଦିଆଯାଉଛି। ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି ଟିଭି ମାଧ୍ୟମରେ, ଗଭର୍ଣ୍ଣରଙ୍କୁ ବର୍ତ୍ତମାନ ଗାର୍ଡ ଅଫ ଅନର ଦିଆଯାଉଛି ଏବଂ ବର୍ତ୍ତମାନ ସମୟରେ ପ୍ରଥମ ଅଧିବେଶନ ରହିଲା, ଅଭିଭାଷଣ ରଖିବେ ଏବଂ ତାଙ୍କୁ ଗାର୍ଡ ଅଫ ଅନର ଦିଆଯାଉଛି।
ସମ୍ମାନ ଗାର୍ଡ ବଜାओ
ଯେଉଁ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ରାଜ୍ୟପାଳଙ୍କୁ ଗାର୍ଡ ଅଫ ଅନର ଦିଆଯାଉଛି ବିଧାନସଭା ପରିସରରେ ଏବଂ ଏହାପରେ ସିଧାସଳଖ ଭାବରେ ମଧ୍ୟ ଗଭର୍ଣ୍ଣର ତାଙ୍କର ଯେଉଁ ବିଧାନସଭାରେ ଅଭିଭାଷଣ ରଖିବାର କାର୍ଯ୍ୟକ୍ରମ ରହିଛି।
श्रीमान अधिकारी और पदाधिकारी द्वारा सम्मान का हाजिर है श्रीमान।
ଯେହେତୁ ଆଜି ବଜେଟ୍ ଅଧିବେଶନର ପ୍ରଥମ ଦିନ ଏବଂ ଯେଉଁ ବଜେଟ୍ ଅଧିବେଶନର ପ୍ରଥମ ଦିନରେ ଯାହା ବିଧି ବ୍ୟବସ୍ଥା ରହିଛି, ସେ ଅନୁସାରେ ଆପଣ ଦେଖୁଥିବେ ପ୍ରୋଟୋକଲ ଅନୁସାରେ ତାଙ୍କୁ ବର୍ତ୍ତମାନ ଗାର୍ଡ ଅଫ ଅନର ଦିଆଯାଉଛି ଏବଂ ଏହା ପରବର୍ତ୍ତୀ ସମୟରେ ବିଧାନସଭାରେ ମଧ୍ୟ ନିଜର ଅଭିଭାଷଣ ରଖିବେ ରାଜ୍ୟପାଳ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆପଣ ଦେଖିବେ, ବର୍ତ୍ତମାନ ଯେହେତୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଆଉ କିଛି ସମୟ ପରେ ଯାଉଛି, ତେଣୁ ଲମ୍ବା ଅଧିବେଶନ ରହୁଛି, ପାଖାପାଖି 28ଟି କାର୍ଯ୍ୟ ଦିବସ।